ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। वन्दे देव उमापतिं सुरगुरुं वन्दे जगत्कारणं वन्दे पन्नगभूषणं मृगधरं वन्दे पशूनां पतिं वन्दे सूर्यशशाङ्कवह्निनयनौ वन्दे मुकुन्दप्रियं वन्दे भक्तजनाश्रयं च वरदं वन्दे शिवं शङ्करम्। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶିବ ଦିଗମ୍ବର, କିନ୍ତୁ ସେ କୃତ୍ତିବାସ ନାମରେ ମଧ୍ୟ ପ୍ରଖ୍ୟାତ ଅଛନ୍ତି। କ'ଣ ଧାରଣ କରିଛନ୍ତି ଭଗବାନ ଶିବ? ଗୋଟିଏ ହାତୀର ଚର୍ମକୁ। କେଡ଼େ ବିଶାଳ ପ୍ରଭୁଙ୍କର ଶ୍ରୀଅଙ୍ଗ ଯେ ଗୋଟେ ହାତୀର ଚର୍ମକୁ ପ୍ରଭୁ ଧାରଣ କଲେ। ହାତୀ କିଏ? ଏ ଗୋଟେ ଭକ୍ତ ନଥିଲା, ଗୋଟେ ଦୈତ୍ୟ ଥିଲା, ଗୋଟେ ଦୈତ୍ୟର ପୁତ୍ର ଥିଲା। ନିଜେ ଦୈତ୍ୟ, ଦୈତ୍ୟଙ୍କ ଠାରୁ ଜନ୍ମ ହେଇଛି, ଦେବତାମାନଙ୍କର ଘୋର ଶତ୍ରୁ, ବେଦ ବିରୋଧୀ, କିନ୍ତୁ ତାକୁ ମଧ୍ୟ ଭଗବାନ ଶରଣ ପ୍ରଦାନ କଲେ। କୋଟି ବିପ୍ରବଧ ଲାଗହି ଯେହି, ଶରଣ ଆଏ ନାହିଁ ତଜୋ ତେହି। ଭଗବାନଙ୍କର ଶପଥ ଅଛି, କୋଟି କୋଟି ବ୍ରାହ୍ମଣକୁ ହତ୍ୟା କରିବା ପରେ ମଧ୍ୟ, କୋଟି କୋଟି ପାପ କରିବା ପରେ ମଧ୍ୟ ଯଦି କେହି ମୋ ଶରଣକୁ ଆସିଯାଆନ୍ତି, ମୁଁ ତାକୁ କେବେ ତ୍ୟାଗ କରେ ନାହିଁ। ଯିଏ ମୋ ଶରଣକୁ ଆସିଲା, ମୁଁ ତାକୁ ନିଶ୍ଚୟ ଅଭୟ ପ୍ରଦାନ କରେ। ଏ ଗଜାସୁର ନାରଦଙ୍କ ଦ୍ୱାରା ସମ୍ବାଦ ପାଇଛି, ତୁମ ପିତାଙ୍କୁ ଯାହାଙ୍କର ଅର୍ଦ୍ଧାଙ୍ଗିନୀ ମାରିଥିଲେ, ସେହି ଶିବଙ୍କୁ ଯେପର୍ଯ୍ୟନ୍ତ ତୁମେ ନ ଜିତିଲ, ତୁମର ରାଜ୍ୟ ନିଷ୍କଣ୍ଟକ ନୁହେଁ। ତ୍ରିଶୂଳଧରକୁ ତୁମେ ନିଜ ବାଟରୁ ଯଦି ଦୂରେଇବ ନାହିଁ, କେବେ ହେଲେ ତୁମେ ନିର୍ଦ୍ୱନ୍ଦ୍ୱ ଭାବରେ ରାଜ୍ୟ କରିପାରିବ ନାହିଁ। ସବୁବେଳେ ତୁମ ମଥାରେ ଭୟ ରହିବ। ତୁମେ ଜାଣିନାହ, ସେ ମାୟାପତି ହରିହରଙ୍କୁ ଆଗେ ତୁମେ ପରାଭୂତ କର। ବିଶେଷ କରିକି ଶିବ ହିଁ ତୁମର ସବୁଠୁ ବଡ଼ ଶତ୍ରୁ। ଏ କଥା ନାରଦ ଆସିକି ଶିକ୍ଷା ଦେଇଛନ୍ତି ଗଜାସୁରକୁ। ଗଜାସୁର କେତେ ବ୍ରାହ୍ମଣ, କେତେ ତପସ୍ୱୀ, କେତେ ଦେବତା ସମସ୍ତଙ୍କୁ ବନ୍ଧନରେ ବାନ୍ଧି ରଖିଛି, କାହାକୁ ମୁକ୍ତି ଦଉନାହିଁ। ସମସ୍ତେ ମନେ ମନେ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ଏହି ସମୟରେ ନାରଦଙ୍କର ଏ କଥାଟା ଉପଯୁକ୍ତ ମନେ କରିଛି ଗଜାସୁର। ବିଚାର କଲା, ଆଉ ତ କେହି ମୋ ଠାରୁ ବଳବାନ ନୁହନ୍ତି, ଆସ ଏ ଶିବକୁ ମଧ୍ୟ ମୁଁ ପରାଭୂତ କରିଦିଏ। ଏ ସମୟରେ ଗଜାସୁର ପଚାରିଛି ଯେ ମୋତେ ତ କେହି ମାରିପାରିବେ ନାହିଁ, ମୁଁ ଜାଣିଛି, କାରଣ ଯେ କାମନା ବାସନାର ବଶୀଭୂତ ନୁହନ୍ତି ସେ ହିଁ କେବଳ ମୋତେ ମାରିପାରିବେ, ଏମିତି କେହି ମୋତେ ଦେଖାଯାଉନାହାନ୍ତି। ବ୍ରହ୍ମାଦି ଜୟ ସଂରୂଢ଼ ଦର୍ପ କନ୍ଦର୍ପ ଦର୍ପହା। ଏ କନ୍ଦର୍ପ, ଏ ସବୁଠୁ ଅଧିକ ଅଭିମାନୀ ଅଛି କନ୍ଦର୍ପ। କାହିଁକି? କାରଣ ସମସ୍ତଙ୍କୁ ଇଏ ଜିତି ସାରିଛି। ଗଜାସୁର ପଚାରିଛି, କ'ଣ ଶିବ କନ୍ଦର୍ପକୁ ଜିତିଲେ ନା ନାହିଁ? ଭଗବାନ ନାରଦ ଏ କଥାରେ କହିଲେ, ଶୁଣ, କାମଦେବ ତ ଆଗରୁ ସଶରୀର ଥିଲେ, ତାଙ୍କୁ ଭସ୍ମ କରିଛନ୍ତି ସ୍ୱୟଂ ଶିବ। ଗଜାସୁର ଏ କଥା ଶୁଣିକି ପୁରା କଥା ଶୁଣିବା ପୂର୍ବରୁ ଜୋର ହସିଦେଲା। କହିଲେ, ତାର ଶକ୍ତି କମିଲା ନା ବଢ଼ିଗଲା? ମୁଁ ବିଚାର କରୁଛି, କାମଦେବର ଯେତେବେଳେ ଶରୀର ଥିଲା, ସେ ସମୟରେ ସେ କାହା ମନରେ ଆସିବା ପୂର୍ବରୁ ଜଣା ପଡ଼ୁଥିଲା। ସଶରୀର ସେ ଥିଲା, ଲୋକମାନେ ତାକୁ ଚିହ୍ନି ପାରୁଥିଲେ, ଜାଣି ପାରୁଥିଲେ କେତେବେଳେ କୁସଙ୍ଗ ଆସିଲା, କେତେବେଳେ ଜୀବନରେ କାମଦେବର ଆବିର୍ଭାବ ହେଲା, ଏ କଥା ଆଗରୁ ଜଣା ପଡ଼ୁଥିଲା। କିନ୍ତୁ ଏବେ ଯେତେବେଳେ ଶିବ ତାକୁ ଭସ୍ମ କରିଦେଲେ, ସେ ଅନଙ୍ଗ ହେଇଗଲା। ଏହାପରେ ସେ ଯେତେବେଳେ ଆସେ କେହି ଜାଣିପାରନ୍ତି ନାହିଁ। ବୁଢ଼ାଙ୍କ ମନରେ ବି ଚାଲି ଆସେ, ପିଲାଙ୍କ ମନରେ ବି ଚାଲି ଆସେ, ଯୁବକଙ୍କ ମନରେ ମଧ୍ୟ ଚାଲି ଆସେ। କେତେବେଳେ ଆସେ, କେତେବେଳେ ତାର ପ୍ରଭାବ ବିସ୍ତାର କରେ, ଇଏ କେହି ଧରିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ।
ତେଣୁ ମୁଁ ବିଚାର କରୁଛି ଯେ ଶିବ କାମଦେବକୁ ପରାସ୍ତ କରିନାହାନ୍ତି, କାମଦେବ ହିଁ ଶିବଙ୍କ ଠାରୁ ଅଧିକ ବଳବାନ ହେଇଗଲା, ଶିବଙ୍କୁ ପରାସ୍ତ କରିସାରିଛି। ନାରଦ ମନେ ମନେ ଖୁସି ହେଲେ କଥା ଶୁଣିକି, କାହିଁକି ନା ନିଜେ ଶିକାର ହିଁ ଶିକାରୀ ପାଖକୁ ଯାଉଛି। ପଚାରିଲା, ଆଚ୍ଛା ନାରଦ କୁହ, ଇଏ କୋଉଠି ରହୁଛି ସେ ମହାଦେବ? ଏ ସମୟରେ ନାରଦ କହିଲେ, ଏବେ ସେ ରହୁଛନ୍ତି ମହାଶ୍ମଶାନ ସ୍ୱରୂପ କାଶୀରେ ରହୁଛନ୍ତି। ଏହି କାଶୀରେ ତୁମେ ଯାଅ, ତାଙ୍କୁ ଖୋଜିବ। ଗଜାସୁର ବାଟ ତକ ଯେତେ ବ୍ରାହ୍ମଣ, ଯେତେ ତପସ୍ୱୀ, ଯେତେ ଭଲ ଲୋକ ସଜ୍ଜନମାନଙ୍କୁ ଦେଖିଲା, ସମସ୍ତଙ୍କୁ ମାରି ମାରି ଶେଷରେ କାଶୀରେ ଆସିଛି। ଯାହା ପାରିଲା ଦେଖିଲା, ମନ୍ଦିର, ମଠ, ଆଶ୍ରମ ସବୁକୁ ବିଧ୍ୱଂସ କରିଦେଲା, ଗଛପତ୍ରକୁ ସବୁ ଉଖାଡ଼ି ଉଖାଡ଼ି ଖୋପାଡ଼ି ଦେଇଛି, କାଶୀକୁ ବାସ୍ତବରେ ଗୋଟିଏ ଶ୍ମଶାନ ଭୂମି ପରି କରିଦେଇଛି ଗଜାସୁର। ଶେଷରେ ଭଗବାନ ଶିବଙ୍କ ନିକଟକୁ ଆସିଛି। ଭଗବାନ ଶିବ ତପସ୍ୟା ନିରତ, ଶାନ୍ତ ଭାବରେ ବସିଛନ୍ତି। ଗଜାସୁର ନିଜର ବଳ ଦେଖାଇବା ପାଇଁ ବିଶାଳ ରୂପ ଧାରଣ କରିଛି। ପର୍ବତମାନଙ୍କୁ ନିଜର ମୁଷ୍ଟି ପ୍ରହାରରେ ଖଣ୍ଡ ବିଖଣ୍ଡ କରିଦେଲା। ମୁକୁଟରେ ସବୁ ଆକାଶରେ ଥିବା ଯେତେ ମେଘମାଳା ସବୁ ଧର୍ଷିତ ହେଇଗଲେ। ତାର ଯେତେବେଳେ ସେ ଜୋର ନିଶ୍ୱାସ ନିଏ, ସବୁ ନଦୀମାନଙ୍କର ପାଣି ଇତସ୍ତତ ହେଇଯାଏ, ସମୁଦ୍ରର ପାଣି ଦୂରେଇ ଯାଏ ତାର ନିଶ୍ୱାସରେ। ଏତେ ବଳବାନ ସେ, ପବନ ଠାରୁ ଅଧିକ ବଳବାନ ତାର ଶ୍ୱାସରେ ବେଗ। ଏବଂ ସେ ବେଳେବେଳେ ସୂକ୍ଷ୍ମ ରୂପ ଧାରଣ କରେ, ପୁଣି ବେଳେବେଳେ 9 ସହସ୍ର ଯୋଜନ, ଅର୍ଥାତ୍ 9000 ଯୋଜନ। 9000 ଯୋଜନର ଆମେ ଯଦି ଏବେ ଗଣତି କରିବା, ଗୋଟିଏ ଯୋଜନରେ ପ୍ରାୟ 12 କିଲୋମିଟର। ତେଣୁ ଆପଣ ଚିନ୍ତା କରନ୍ତୁ, ପ୍ରାୟ ଲକ୍ଷେ କିଲୋମିଟର ବିଶାଳ ରୂପ ଶରୀର ସେ ଧାରଣ କରିନିଏ, ପୃଥିବୀକୁ ମଧ୍ୟ କନ୍ଦୁକ ପରି ଟେକି ନିଏ। ଏମିତି ତାର ବଳ ଅଛି। ଆପଣ କହିବେ, ଏତେ ବଡ଼ ଯଦି ସେ ଅଛି, ତାହେଲେ ପୃଥିବୀ ଉପରେ କାଶୀରେ ରହିଲା କେମିତି, ଚାଲିଲା କେମିତି, ବୁଲିଲା କେମିତି? ଇଏ ବଳ ଶାରୀରିକ ପଶୁ ବଳ ନୁହେଁ, ଇଏ ତପସ୍ୟାର ବଳ, ଯୋଗ ସିଦ୍ଧିର ବଳ। ଇଏ ନିଜକୁ ଅତି ହାଲକା କରିପାରନ୍ତି, ଅତି ଭାରୀ କରିପାରନ୍ତି, ନିଜକୁ ସେ ପବନରେ ଉଡ଼େଇ ପାରନ୍ତି, ନିଜକୁ ସେ ପବନରେ ଉଡ଼େଇ ପାରନ୍ତି, ନିଜକୁ ସେ ଆକାଶରେ ମେଳେଇ ପାରନ୍ତି, ଅଦୃଶ୍ୟ ହେଇପାରନ୍ତି, ପୁଣି ରୂପ ଦେଖେଇ ପାରନ୍ତି। ଇଏ ତପସ୍ୟାର ବଳ, ଯୋଗୀମାନଙ୍କର ସିଦ୍ଧି ଥାଏ। ଆମେ ମଧ୍ୟ ନିଜର ସ୍ୱଚକ୍ଷୁରେ ପ୍ରମାଣ ଦେଖିଛୁ। ନିଜ ଗୁରୁଦେବ ବନ୍ଧେଶ୍ୱର ବାବା ରାମଦାସଜୀ ମହାରାଜ କାନ୍ଥରୁ ସେ ପ୍ରକଟ ହେଇଯାଆନ୍ତି। ରାଜସ୍ଥାନରେ ଥିବେ, ଏଠି ଓଡ଼ିଶାର ସବୁ କଥା ଅବିକଳ କହିଦିଅନ୍ତି, ଧାରା ପ୍ରବାହ କହିଦିଅନ୍ତି, ଏବେ ଏଇଆ ଚାଲିଛି, ଏଇଆ ହେଉଛି। ନିଜ ଭକ୍ତ ପାଖରେ ଅନେକ ରୂପ ଧାରଣ କରିକି ସେ ଆସିଯାଆନ୍ତି। ନିଜର ଦେହ ରକ୍ଷା କରିବା ପରେ ମଧ୍ୟ ଆମ ଗୁରୁଦେବ ବନ୍ଧେଶ୍ୱର ବାବା ରାମଦାସଜୀ ମହାରାଜ ସେ ଅନେକ ବାର ଅନେକ ଭକ୍ତଙ୍କୁ ସଶରୀର ଦେଖା ଦେଇଛନ୍ତି। ଗୋଟିଏ ଭକ୍ତକୁ ଗୁରୁଦେବ କହିଥିଲେ, ତୋ ଚାଷ ଜମିରେ ଯେଉଁଠି ପାଣି ଅଛି ମୁଁ କହିବି। ବାବା ତା ଭିତରେ ସମାଧି ଗ୍ରହଣ କରି ନେଇଛନ୍ତି, ଦେହ ରକ୍ଷା କରିଛନ୍ତି। ସେ ଭକ୍ତ କିନ୍ତୁ ଜାଣିନାହିଁ। 2-3 ମାସ ପରେ ବାବା ଗୋଟିଏ ଗାଡ଼ିରେ, ଚାରିଚକିଆ ବାହନରେ ଯାଇଛନ୍ତି 2-3 ଜଣଙ୍କ ସାଙ୍ଗରେ। ସେ ଲୋକଟା ନିଜ ଚାଷ ଜମିରେ ଥିଲା, ମନେ ମନେ ବିଚାର କରୁଥାଏ ଅନେକ ଥର ଯେ ବାବା କେତେବେଳେ ବାବାଙ୍କ ପାଖକୁ ଯିବି, ଆଶ୍ରମ ଯାଇ ବାବାଙ୍କୁ ନେଇକି ଆସିବି। ସେ ଜାଣିନାହିଁ ଯେ ବାବା ଦେହ ରକ୍ଷା କରିସାରିଛନ୍ତି। ଆଣିବା ପରେ ବାବା ଯେଉଁଠି ଚିହ୍ନଟ କରିବେ ସେଇଠି ହିଁ ପାଣି ବାହାର କରିବେ, ଏ କଥା ସେ ମନରେ ବିଚାର କରୁଛି। ଦେଖିଲା ହଠାତ୍ ଗୋଟେ ଗାଡ଼ି ଆସିଛି, ବାବା ସେ ଗାଡ଼ିରୁ ଓହ୍ଲେଇ ପଡ଼ିଲେ। ଆଶ୍ଚର୍ଯ୍ୟ ହେଲା, ବାବା ଏପଟେ କେମିତି? ବାବା କହିଲେ, ଗୋଟେ ଭକ୍ତଙ୍କ ଘରକୁ ଯାଉଥିଲି, ତେଣୁ ତତେ ବି ପାଣି ଚିହ୍ନଟ କରିବା ପାଇଁ କହିଥିଲି ତ, ବହୁତ ଦିନ ବିତିଗଲା, କେତେ ମାସ ବିତିଗଲାଣି। ହଉ ଠିକ୍ ଅଛି, ମୁଁ ଜାଗା ବତଉଛି। ବାବା ସଠିକ୍ ଜାଗା ବତେଇ ଦେଲେ, ଏଇ ଜାଗାରେ ତୁ ଆଜିଠୁ ଖୋଳିବା ଆରମ୍ଭ କର, ନିଶ୍ଚୟ ପାଣି ବାହାରିବ, ସୁନ୍ଦର ପାଣି ବାହାରିବ। ଆଉ ବାବା କହିଲେ, ତୁ ଆସିବୁ, ବହୁତ ଦିନ ବିତିଗଲାଣି, ତୁ ଆଶ୍ରମ ଆସିନାହୁଁ, ଆସିବୁ। ବାବା କହିକି ଗାଡ଼ିରେ ବସିଲେ ଏବଂ ଗାଡ଼ି ପୁଣି ପଳେଇ ଆସିଲେ। ଏ ବ୍ୟକ୍ତି ଦେଖିଲା ବାବାଙ୍କ ଯିବା ପରେ ଯେଉଁଠି ବାବା ବସିଥିଲେ ସେଠି ବାବା ନିଜର ରୁମାଲ ରଖିଦେଇ ଯାଇଛନ୍ତି। ଇଏ ସେଇଦିନଠୁ ପାଣି ଖୋଳିବା ଆରମ୍ଭ କରିଛି। 2-3 ଦିନ ପରେ ପାଣି ବାହାରି ଆସିଲା, ଅତି ସୁନ୍ଦର ନିର୍ମଳ ଜଳ ବାହାରିଲା। ବଡ଼ ମନ ଖୁସି, ରାଜସ୍ଥାନ ମରୁଭୂମିରେ ପାଣି ବାହାରିଛି। ବହୁତ ପ୍ରସାଦ ନେଇକି ସେ ବାବାଙ୍କ ଆଶ୍ରମକୁ ଆସିଛି, ରୁମାଲଟା ମଧ୍ୟ ନେଇକି ଆସିଛି। ବାବାଙ୍କ ଯେଉଁଠି ବାବା ବସୁଥିଲେ ସେଇ ଜାଗାରେ ବସିଲା। ଅନେକ ସମୟ ବିତିଯିବା ପରେ ଲୋକ ଆସିଲେ, ସେ ପଚାରିଲା, ବାବା କେଉଁଠି ଯାଇଛନ୍ତି କି?
କହିଲେ, ବାବା କୋଉଠି ଯାଇଛନ୍ତି ତୁମେ କ'ଣ ଜାଣିନାହ? ବୋଲେ କ'ଣ? ବାବା ପରା ଦେହ ରକ୍ଷା କରିସାରିଛନ୍ତି। କହିଲେ କେବେ? ବୋଲେ ଆଜି 4-5 ମାସ ହେଇଗଲାଣି ବାବାଙ୍କର ଦେହ ରକ୍ଷାର। ସେ ଆଶ୍ଚର୍ଯ୍ୟ ହେଲା, ଯେଉଁ ବାବା ଆଜିକୁ 4 ଦିନ ତଳେ ମୋ ପାଖକୁ ଯାଇଥିଲେ, ମୋତେ ଦେଇ ଆସିଲେ ଏଇ ରୁମାଲ ବାବାଙ୍କର, ଆପଣ ଦେଖନ୍ତୁ ଏଇଟା ଠିକ୍ କି ନାହିଁ। ବୋଲେ ହଁ, ଇଏ ବାବା ତ ଏଇ ରୁମାଲ ଧରନ୍ତି, ଆମେ କିନ୍ତୁ ଆଲମିରାରେ ସଜେଇ ରଖିଛୁ ବାବାଙ୍କର ସବୁ ବସ୍ତୁ, ସେଠୁ ଇଏ ରୁମାଲ ତୁମ ପାଖରେ କେମିତି ଆସିଲା? ବୋଲେ ମୁଁ କେମିତି ଆଣିବି, ବାବା ନିଜେ ଯାଇଥିଲେ ରୁମାଲ ସେଇଠି ରଖିଦେଇ ଆସିଥିଲେ। ଏ କଥା ଶୁଣିବା ପରେ ସେ ଲୋକର ଆଖିରୁ ଧାର ଧାର ଲୁହ ଗଡ଼ିଲା। ସମସ୍ତ ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ଘର ଲୋକ ମଧ୍ୟ ବାବାଙ୍କୁ ଦର୍ଶନ କରିଥିଲେ, ସେମାନେ ମଧ୍ୟ ପରେ ଆସିଲେ, ବତେଇଲେ ଆମେ ତ ଚାକ୍ଷୁଷ ଦେଖିଲୁ। ତେଣୁ ଦେହ ରକ୍ଷା କରିବା ପରେ ମଧ୍ୟ ଯୋଗୀମାନଙ୍କର, ସିଦ୍ଧ ମହାପୁରୁଷମାନଙ୍କ ପାଖରେ ଶକ୍ତି ଏଇ କଳିଯୁଗରେ ମଧ୍ୟ ଆମେ ଦେଖିଛୁ। ତେଣୁ ଯେତେବେଳେ ଗଜାସୁର ସେ ସତ୍ୟଯୁଗର ସେ ମହାନ ଦୈତ୍ୟ, ସେ ଯଦି ଏଇ ସବୁ ଶକ୍ତି ପ୍ରଦର୍ଶନ କରିଲା, ଏଥିରେ ବଡ଼ କଥା ନୁହେଁ, ଏଟାକୁ ଅବିଶ୍ୱାସ କରିବା ଉଚିତ ନୁହେଁ। ତେଣୁ ଏହି କାଶୀକୁ ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ କରିଦେଇ ଭଗବାନ ବିଶ୍ୱନାଥ ଯେଉଁଠି ବସିଛନ୍ତି ତାଙ୍କ ନିକଟକୁ ଆସିଛି। ଭଗବାନଙ୍କୁ ଯୁଦ୍ଧ ପାଇଁ ଡାକରା ଦେଲା। ଭଗବାନ ଶିବ କହିଲେ, ଦେଖ ତୁ ଉପଦ୍ରବ କରନା, ନିଜର ସାଧୁ ସ୍ୱଭାବକୁ ସ୍ୱୀକାର କରି ତୁ ମଧ୍ୟ ମୋତେ ଶରଣ ହେଇଯା, ମୁଁ ତୋତେ କ୍ଷମା କରିଦେବି। କିନ୍ତୁ ଗଜାସୁର ମଦୋନ୍ମତ୍ତ, ସେ ରାଗି ଯାଇଛି ଏବଂ ଭଗବାନ ଶିବଙ୍କ ଉପରେ ପ୍ରହାର କଲା। ଭଗବାନ ଶିବ ମଧ୍ୟ ତା ସହିତ ଯୁଦ୍ଧ କରିଛନ୍ତି। ଶେଷରେ ନିଜର ତ୍ରିଶୂଳରେ ଭଗବାନ ଶିବ ତାର ବକ୍ଷସ୍ଥଳକୁ ବିଦୀର୍ଣ୍ଣ କରିଦେଲେ। ମୂର୍ଚ୍ଛିତ ହେଇକି ଗଜାସୁର ଭଗବାନ ଶିବଙ୍କ ଚରଣରେ ପଡ଼ିଯାଇଛି। ଭଗବାନ ଶିବ ନିଜର କରୁଣାମୟ ନେତ୍ରରେ ତାକୁ ଚାହୁଁଛନ୍ତି। ତାର ଶ୍ୱାସ ଏବେ ବି ଚାଲୁଛି, ପାଟିରୁ ରକ୍ତ ଝରୁଛି। ଏହି ସମୟରେ ସେ ଧୀରେ ଧୀରେ ତା ଶରୀର ସ୍ପନ୍ଦିତ ହେଲା, ତା ନେତ୍ର ସ୍ପନ୍ଦିତ ହେଲା, ଆଖି ଟିକେ ଖୋଲି ଦେଇଛି, ଭଗବାନ ଶିବଙ୍କୁ ଦେଖିଲା। ଭଗବାନ ଶିବ ନିଜର କରୁଣାମୟ ହସ୍ତରେ ତା ମଥାକୁ ଛୁଇଁ ଦେଇଛନ୍ତି। ତାର ଭାବରେ ପରିବର୍ତ୍ତନ ଆସିଲା। ଭଗବାନ ଶିବଙ୍କୁ ସେ ଦେଖିକି ମନରେ ବିଚାର କରିଛି, ପ୍ରୋସ୍ତେନ ତ୍ରିଶୂଲେନ ସଦୈତ୍ୟୋ ଗଜାସୁର ଛତ୍ରୀକୃତମିବାତ୍ମାନಂ ମନ୍ୟମାନୋ ଜଗୋହରମ୍। ନିଜକୁ ଭଗବାନ ଶିବଙ୍କର ଛତ୍ର ରୂପରେ, ଅର୍ଥାତ୍ ଭଗବାନ ଶିବଙ୍କୁ ଆଚ୍ଛାଦିତ କରିବାର ଭାବ ରଖିକି ସେ ସ୍ତୁତି କରିଛି। ସତେ ଯେମିତି ଖରାରେ ଯେତେବେଳେ ପ୍ରଭୁ ଶଙ୍କର ଭଗବାନଙ୍କର ଶ୍ରୀଅଙ୍ଗରୁ ଝାଳ ବହିଯାଉଛି, ପ୍ରଭୁଙ୍କର ଦିବ୍ୟ ସୁନ୍ଦର ସୁକୋମଳ ଶରୀରକୁ ଦେଖିକି ଗଜାସୁର ମନରେ ବିଚାର କରିଛି ଯେ ନା ନା ପ୍ରଭୁ, ଆପଣ ଏତେ କଷ୍ଟ ସହିବାର ଯୋଗ୍ୟ ନୁହନ୍ତି, ମୁଁ ଆପଣଙ୍କୁ ଆଚ୍ଛାଦିତ କରିବି, ମୁଁ ଆପଣଙ୍କୁ ସୁନ୍ଦର ସୁଶୀତଳ ଛତ୍ର ପ୍ରଦାନ କରିବି, ମୁଁ ନିଜେ ଛତ୍ର ହେଇ ଆପଣଙ୍କୁ ଛାୟା ପ୍ରଦାନ କରିବି ପ୍ରଭୁ। ତେଣୁ ଏଇ ଭାବ ରଖିକି ଗଜାସୁର ପ୍ରଭୁଙ୍କର ସ୍ତୁତି କରିଛି। ଆଦିଦେବ ମହାଦେବ ହେ ଦିଗମ୍ବରା,
ଆଦିଦେବ ମହାଦେବ ହେ ଦୟାନିଧେ।
ଆଦିଦେବ ମହାଦେବ ହେ କୃପାନିଧେ,
ଆଦିଦେବ ମହାଦେବ ହେ କୃପାନିଧେ। ନୀଳକଣ୍ଠ ପାର୍ବତୀଶା ହେ କୃପାନିଧେ।
ନୀଳକଣ୍ଠ ପାର୍ବତୀଶ ହେ କୃପାନିଧେ,
ଆଦିଦେବ ମହାଦେବ ହେ ଦୟାନିଧେ।
ଆଦିଦେବ ମହାଦେବ ହେ ଦୟାନିଧେ,
ଦୟାନିଧେ,
ହେ ଦୟାନିଧେ। ବୋଲ ଶଙ୍କର ଭଗବାନ କି ଜୟ। ଗଜାସୁର କହିଲେ, ହେ ତ୍ରିଶୂଳଧର, ହେ ଆଦିଦେବ, ହେ ମହାଦେବ, ମୁଁ ସବୁ ପ୍ରକାର ଆପଣଙ୍କର ଭକ୍ତ ଅଛି। ଦେଖନ୍ତୁ, ଭକ୍ତିର ଭ ଅକ୍ଷର ସେ କେବେ ଜୀବନରେ ଆଚରଣ କରିନାହିଁ, କିନ୍ତୁ ଭଗବାନଙ୍କ ଆଗରେ କହିଦେଲା, ମୁଁ ସର୍ବଥା ଭକ୍ତୋସ୍ମି, ସର୍ବଥା ତବ ଭକ୍ତୋସ୍ମି, ସବୁ ପ୍ରକାରରେ ମୁଁ ତୁମର ଭକ୍ତ ଅଛି ହେ ମହାଦେବ।
ତଥାପି ମହାଦେବ କହିଲେ ନାହିଁ, ଆରେ ମିଛୁଆ, ଆରେ ତୁ ଭଣ୍ଡାମି କରୁଛୁ, ତୁ କପଟ କରୁଛୁ, ତୁ ମିଛ କହୁଛୁ, ଛଳ କରୁଛୁ। ନା ନା, କାହିଁକି? ପ୍ରଭୁ ହେଲେ ପରମ କୃପାମୟ, ଆମେ ତାଙ୍କୁ କୃପାମୟ ବୋଲି ବିଚାର କରିପାରୁନାହୁଁ, ଆମେ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ କରିପାରୁନାହୁଁ, ପ୍ରଭୁ ଆମର ଅଛନ୍ତି ବୋଲିକି ଆମେ ସ୍ୱୀକାର କରିପାରୁନାହୁଁ। ତେଣୁ ଆମ ଜୀବନରେ ଦୁଃଖ ସରୁନାହିଁ। ଯିଏ ମନରେ ବିଚାର କରିନେଲା ଯେ ମୋ ମହାପ୍ରଭୁ ଅତି ଦୟାଳୁ, ଅତି କୃପାମୟ, ଅଶେଷ ଅଶେଷ ଅପରାଧକୁ ସେ କ୍ଷମା କରନ୍ତି, ମନଟା ଶାନ୍ତ ହେଇଯାଏ, ଦୃଢ଼ ହେଇଯାଏ, ଭକ୍ତିରେ ଦାଢ଼୍ୟତା ଆସିଯାଏ। ଜାନେ ତ୍ୱମ୍, ମୁଁ ତୁମକୁ ଜାଣିସାରିଛି, ତୁମେ ହିଁ କାମକୁ ଯେଉଁ ବଧ କରିଥିଲ, କାମଦେବକୁ ଭସ୍ମ କରିଥିଲ, ତୁମେ ହିଁ କାମାରୀ, ମୁଁ ତୁମକୁ ଜାଣିଗଲି। ତୁମେ କେବେ ହେଲେ କାମର ବଶବର୍ତ୍ତୀ ନାହଁ। ତୁମେ ଯାହା କରୁଛ ଜନ୍ମ କର୍ମ ଚ ମେ ଦିବ୍ୟମ, ତୁମର ଦିବ୍ୟ ଲୀଳାର ଅନ୍ତର୍ଗତ ତୁମେ ପାର୍ବତୀ ମାଙ୍କ ସହ ଲୀଳା କରୁଛ, ତୁମର କୌଣସି କାମନା ବାସନା ନାହିଁ, ତେଣୁ ତୁମେ କୌଣସି ଜନ୍ମ କର୍ମରେ ବନ୍ଧା ନାହଁ। ହେ ପ୍ରଭୁ, ମୁଁ ଗୋଟେ ନିବେଦନ ଆପଣଙ୍କୁ କରିବାକୁ ଚାହେଁ, ଗୋଟେ କଥା ମାଗିବି ପ୍ରଭୁ, ଆପଣ ମୋତେ ମନା କରିବେ ନାହିଁ, ମୋତେ ଆଜ୍ଞା ଦେବେ। କହିଲେ କ'ଣ ଚାହୁଁଛ? ଭଗବାନ ଶଙ୍କର କହିଲେ, ମୁଁ ତୁମ ଉପରେ ପ୍ରସନ୍ନ ଅଛି। ମହାକ୍ରମ ନିଧେ ଦାନବୋତ୍ତମ ସନ୍ମତେ ଗଜାସୁର ପ୍ରସନ୍ନୋସ୍ମି ସ୍ୱାନୁକୂଲଂ ବରଂ ବୃଣୁ। ଭଗବାନ ଏଠି କହିଛନ୍ତି ତୁମେ ସନ୍ମତି ଅଛ, ସଦ୍ବୁଦ୍ଧିବାନ ଅଛ। କେତେ ଦେରି ହେଲା? ଏଇ କିଛି କ୍ଷଣ ପୂର୍ବରୁ ପରା ସିଏ ଭଗବାନଙ୍କ ଶରଣ ହେଲା। ତା ପୂର୍ବରୁ ଶିବଙ୍କୁ ମାରିବ ମାରିବ ବୋଲିକି ବିଚାର କରୁଥିଲା। ଯେଉଁ କାଶୀ ଆସିଲା, ବାଟ ସାରା ବ୍ରାହ୍ମଣମାନଙ୍କୁ, ତପସ୍ୱୀମାନଙ୍କୁ, ସନ୍ଥମାନଙ୍କୁ ମାରି ମାରି ହତ୍ୟା କରି କରି ଆସିଛି। ଏବେ ମଧ୍ୟ ତାର ବନ୍ଦୀ ଗ୍ରହରେ ସମସ୍ତ ଦେବତା, ସମସ୍ତ ଋଷିମୁନିମାନେ ପଡ଼ିଛନ୍ତି। ତଥାପି ଭଗବାନ ଶଙ୍କର ତାଙ୍କୁ କହୁଛନ୍ତି ତୁମେ ସନ୍ମତି, ଅର୍ଥାତ୍ ସତ୍ମତି ଯୁକ୍ତ। କାହିଁକି କହିଛନ୍ତି? କାରଣ 1000 ବର୍ଷ ପର୍ଯ୍ୟନ୍ତ ବି ଗୋଟିଏ କକ୍ଷରେ ଅନ୍ଧକାର ଅଛି, ଆପଣ ଗୋଟିଏ ମାଚିସ୍ ମାରିବେ, ଆଲୁଅ ହବ ନା ନାହିଁ? ହବ। ସେ ଆଲୁଅ କେତେ ଦେରି ପରେ ହବ? ତତ୍କ୍ଷଣ ହବ। ସଦ୍ବୁଦ୍ଧି ଉଦୟ ହେଲେ ତତ୍କ୍ଷଣ ହିଁ ସନ୍ମତି ହେଇଯାଏ। କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି। କୋଟି କୋଟି ଜନ୍ମରୁ ପାପ କରିଥିବା ବ୍ୟକ୍ତି ମଧ୍ୟ ଗୋଟିଏ କ୍ଷଣରେ ପବିତ୍ର ହେଇପାରେ। କେତେବେଳେ? ଯେତେବେଳେ ତାର ହୃଦୟ ଦୃଢ଼ ଭାବରେ କେବଳ ଭଗବାନଙ୍କର ଆଶ୍ରୟ ଗ୍ରହଣ କରିନିଏ। ଅତି ଦୁରାଚାରୀ ବ୍ୟକ୍ତି ମଧ୍ୟ ଯଦି ଅନନ୍ୟ ଭାବରେ ଭଗବାନଙ୍କର ଶରଣାଗତ ହେଇଗଲା, ସର୍ବସ୍ୱ ତ୍ୟାଗ କରିକି ମୁଁ ଗୋବିନ୍ଦର, ଗୋବିନ୍ଦ ମୋର, ମୋର ଆଉ ସଂସାରରେ କିଛି ପ୍ରୟୋଜନ ନାହିଁ, ମୁଁ କେବଳ ପ୍ରଭୁଙ୍କର, ପ୍ରଭୁ ମୋର, ଏତିକି କଥା ଯିଏ ବୁଝିଗଲା, ସେଇ ସମୟରେ ତାର କୋଟି କୋଟି ଜନ୍ମର ପାପ କ୍ଷୟ ହେଇଯାଏ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ଏଠି ଗଜାସୁରକୁ କହୁଛନ୍ତି ସନ୍ମତି, ତୁମେ କ'ଣ ବରଦାନ ମାଗୁଛ ମାଗ। ଏହି ସମୟରେ ଗଜାସୁର କହିଛି, ହେ ଦିଗମ୍ବର, ହେ ମହେଶାନ, ମୁଁ ଚାହୁଁଛି ଆପଣ ଗୋଟିଏ ବସ୍ତ୍ର ପରିଧାନ କରନ୍ତୁ। ଆପଣ ଦିଗମ୍ବର ହେଇକି ସାରା ଜଗତକୁ ବୈରାଗ୍ୟର ଉପଦେଶ ଦେଉଛନ୍ତି ସତ, କିନ୍ତୁ ଆପଣଙ୍କୁ ଛାଡ଼ିକି ଆଉ ମୁଁ ଅଲଗା ରହିବାକୁ ଚାହେଁ ନାହିଁ। ଆପଣଙ୍କୁ ଏତେ ନିକଟରୁ ପାଇ ମୁଁ ନିଜକୁ କୃତାର୍ଥ ମନେ କରୁଛି ପ୍ରଭୁ। ମୋର ଗୋଟିଏ ନିବେଦନ, ମୋର ଏଇ ମୃତ୍ୟୁ ପରେ ମୋର ମାଂସକୁ କାଢ଼ିଦେବେ ଆପଣ, ଖୋପାଡ଼ି ଦେବେ ମୋ ଶରୀରରୁ ଅସ୍ଥି ମାଂସ ସବୁ, କିନ୍ତୁ ମୋର ଚମଡ଼ାଟାକୁ ଆପଣ ନିଜର ଶ୍ରୀ ଅଙ୍ଗରେ ଅଣ୍ଟାରେ ଭିଡ଼ିବେ, ଟିକେ ପିନ୍ଧିବେ। ଆପଣଙ୍କୁ ଖରା ବର୍ଷା ହେଲେ ମୋର ଏଇ ଚର୍ମକୁ ଆପଣ ଛତ୍ର ପରି ନିଜ ମସ୍ତକରୁ ଢାଙ୍କିକି ରଖିବେ। ଆପଣଙ୍କ ଶ୍ରୀ ଅଙ୍ଗରେ ଆଉ ଝାଳ ନ ବୋହୁ। ମୋର ଏଇ ଚମଡ଼ା ମୋର ସମସ୍ତ ତପସ୍ୟାର ଶକ୍ତି ସମ୍ପନ୍ନ ଅଛି। ଏଇ ଚମଡ଼ାରେ ସବୁବେଳେ ଦିବ୍ୟ କସ୍ତୁରୀର ବାସନା ଆସୁଥିବ, କର୍ପୂର ଚନ୍ଦନ ଚୁଆ ତେଲର ବାସନା ଆସୁଥିବ। ଇଏ ଚମଡ଼ା କେବେ ହେଲେ ନଷ୍ଟ ହେବ ନାହିଁ। ଅଗ୍ନି ଏବଂ ଖରାରେ ମଧ୍ୟ ଇଏ ସଦା ସର୍ବଦା ଅତି ଶୀତଳତା ପ୍ରଦାନ କରିବ ଏବଂ ଯେତେବେଳେ ଆପଣ ଇଚ୍ଛା କରିବେ ଇଏ ଉଷ୍ମା ମଧ୍ୟ ଦେବ। ତାମାନେ ଗରମ ହେଇଯିବ, ଶୀତ ଦିନରେ ଗରମ ହେବ ଏବଂ ଗରମ ଦିନରେ ଥଣ୍ଡା ଲାଗିବ।
ୟାକୁ ଆପଣ ସଦା ସର୍ବଦା ଆଚ୍ଛାଦନ କରନ୍ତୁ ପ୍ରଭୁ। ମୋର ଏଇ ଗୋଟିଏ ବରଦାନ ମୋତେ ପ୍ରଭୁ ପ୍ରଦାନ କରନ୍ତୁ, ମୋ ଜୀବନଟାକୁ ସାର୍ଥକ କରନ୍ତୁ। ଭଗବାନ ଶଙ୍କରଙ୍କ ଆଖିରେ ଲୁହ ଆସିଗଲା। କହିଲେ, ଧନ୍ୟ ଧନ୍ୟ ହେ ଦୈତ୍ୟ, ତୁମେ ଯାହା ମାଗିଲ ମୁଁ ତାହା ନିଶ୍ଚୟ ଦେବି। କିନ୍ତୁ ତୁମେ ଯେଉଁ ଗୋଟେ କଥା କହିଲ, ତୁମ ଶରୀରରୁ, ଏ ମୃତ ଶରୀରରୁ ମୁଁ ହାଡ଼ ମାଂସ କାଢ଼ି ଖୋପାଡ଼ି ଦେବି, ନା ନା, ତୁମର ଏହି ଶରୀରର ଥିବା ହାଡ଼ ମାଂସ ଯେଉଁ ମେଦ ମଜ୍ଜା, ସେ ସବୁ ଦ୍ୱାରା ଗୋଟିଏ ଶିବଲିଙ୍ଗ ସ୍ଥାପିତ ହେବ। ଭଗବାନ ଶିବ ତାହା ହିଁ କଲେ। ତାର ମୃତ ଶରୀରର ସବୁ ମାଂସ ଯେଉଁଠି ପକେଇଛନ୍ତି, ସେଇ ଜାଗାରେ ଗୋଟିଏ ଶିବଲିଙ୍ଗ ପ୍ରସ୍ତୁତ ହେଇଗଲେ। ସ୍ୱତଃ ତାହା ଗୋଟିଏ ଶିବଲିଙ୍ଗର ରୂପ ଧାରଣ କରିଛି। ତାଙ୍କର ନାମ ଅଛି କୃତିବାସେଶ୍ୱର। କାଶୀରେ ଏବେ ମଧ୍ୟ କୃତିବାସେଶ୍ୱରଙ୍କର ଦୁଇଟା ମନ୍ଦିର ରହିଛି। ଗୋଟିଏ ଅସଲି ମନ୍ଦିର, ଯାହାକୁ ପୁରୁଣା କୃତିବାସେଶ୍ୱର ବୋଲାଯାଏ, ତାକୁ ମୋଗଲମାନେ ଆକ୍ରମଣ କରିକି ତାର ଚାରିପାର୍ଶ୍ୱରେ ମସଜିଦ୍ ତିଆରି ହେଇଯାଇଛି। ସେ ଖୋଲାରେ ଗଛ ତଳେ ବସିଛନ୍ତି ଏବେ ବି। ସେ ସେହି ଗଜାସୁରର ମେଦ ଅସ୍ଥି ମାଂସ ଦ୍ୱାରା ଯେଉଁ ଶିବଲିଙ୍ଗ ପ୍ରସ୍ତୁତ ହେଇଥିଲେ, ସେ ପରବର୍ତ୍ତୀ କାଳରେ ସେ ପାଷାଣର ରୂପ ଧାରଣ କରିନେଇଛନ୍ତି ଏବଂ ଆଉ ଗୋଟିଏ ଅନ୍ୟ କୃତିବାସେଶ୍ୱର ତାଙ୍କ ଠାରୁ କିଛି ଦୂରରେ ପରବର୍ତ୍ତୀ କାଳରେ ମନ୍ଦିର ତିଆରି ହେଇଛି। ତେଣୁ ଆପଣମାନେ ଯେତେବେଳେ କାଶୀ ଯିବେ, ଗଜାସୁରର ଶରୀରର ସେହି ଲିଙ୍ଗ ରୂପ କୃତିବାସେଶ୍ୱର ମହାଦେବଙ୍କୁ ନିଶ୍ଚୟ ଖୋଜିକି ଦର୍ଶନ କରିବେ। ଯିଏ ଏହି କୃତିବାସେଶ୍ୱର ଶିବଙ୍କର ଆରାଧନା କରନ୍ତି, ଭଗବାନ ଶିବ କହିଲେ ସେ ସମସ୍ତ ପାପ କ୍ଷୟ ହେଇଯାଏ। ବହୁତ ବିଶାଳ ମହୋତ୍ସବ ହେଇଛି। କାଶୀ ନିବାସୀ ସମସ୍ତ ଲୋକମାନେ ଆନନ୍ଦିତ ହେଇଛନ୍ତି। ବ୍ରହ୍ମା ବିଷ୍ଣୁ ସମସ୍ତେ ସେଠି ଆସିକି ଭଗବାନ କୃତିବାସେଶ୍ୱରଙ୍କୁ ପୂଜନ କରିଛନ୍ତି। ଯିଏ ବ୍ୟକ୍ତି କୃତିବାସେଶ୍ୱରଙ୍କୁ ପୂଜନ କରନ୍ତି, ତାଙ୍କର କୋଟି କୋଟି ଜନ୍ମର ପାପ କ୍ଷୟ ହେଇ ସେ ସ୍ୱର୍ଗର କୀର୍ତ୍ତି, ଆୟୁ, ଧନଧାନ୍ୟ ସବୁ ପ୍ରାପ୍ତ କରନ୍ତି। ଏ କଥା ଶିବ ମହାପୁରାଣର ଦ୍ୱିତୀୟ ରୁଦ୍ର ସଂହିତା ପଞ୍ଚମ ଯୁଦ୍ଧଖଣ୍ଡରେ ଗଜାସୁର ବଧ ନାମକ ଅଧ୍ୟାୟରେ ବିସ୍ତୃତ ଭାବରେ ବର୍ଣ୍ଣିତ ଅଛି। ଆପଣ ସମସ୍ତେ ଭଗବାନ ଶିବଙ୍କର ଏହି ଯେଉଁ ଦିଗମ୍ବର ରୂପ, ତା ସହିତ ଭଗବାନଙ୍କର କୃତିବାସ ନାମର ସାର୍ଥକତାକୁ ମଧ୍ୟ ଶ୍ରବଣ କରିଲେ। ଏହାପରେ ଭଗବାନ ଶିବ କ'ଣ ଆସନରେ ବସନ୍ତି ଆପଣ ଦେଖିବେ। ଭଗବାନ ଶିବଙ୍କର ଆସନ ଆପଣ କେତେବେଳେ ଲକ୍ଷ୍ୟ କରିକି ଦେଖିବେ, ପ୍ରଭୁ ବସିଛନ୍ତି ଗୋଟିଏ ବାଘର ଚମଡ଼ା ଉପରେ। ଇଏ ବାଘ ଚମଡ଼ାର ଇତିହାସ କ'ଣ? ଭଗବାନ କେଉଁଠୁ ଏ ବ୍ୟାଘ୍ରକୁ ଆଣିଲେ? କ'ଣ ପାଇଁ ତାର ଚର୍ମ ଉପରେ ପ୍ରଭୁ ବିରାଜମାନ ହେଲେ? ଏସବୁ ପ୍ରସଙ୍ଗ ଆମେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।